ଦିନିକିଆ ସିରିଜ ପାଇଁ ଶ୍ରୀଲଙ୍କାରେ ପହଞ୍ଚିଲେ କୋହଲି, ରୋହିତ। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ ପରେ ଭାରତ ଘରୋଇ ଦଳ ସହ ଦିନିକିଆ କ୍ରିକେଟ ସିରିଜ ଖେଳିବ। ଏହି ସିରିଜରେ ନିୟମିତ ଅଧିନାୟକ ରୋହିତ ଶର୍ମା ଓ ଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲି ଇତି ମଧ୍ୟରେ ଶ୍ରୀଲଙ୍କାରେ ପହଞ୍ଚିଛନ୍ତି। ସୂଚନାଯୋଗ୍ୟ, ରୋହିତ ଏବଂ କୋହଲି ଅନ୍ତର୍ଜାତୀୟ ଟି-20ରୁ ଅବସର ଘୋଷଣା କରି ସାରିଛନ୍ତି। ଉଭୟ ଅଭ୍ୟାସ ସେସନରେ ଯୋଗଦେଇ ପ୍ରସ୍ତୁତି ଆରମ୍ଭ କରିବେ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ମଙ୍ଗଳବାର ଅନ୍ତିମ ଟି-20 ମ୍ୟାଚ୍ ଖେଳିବ। ଭାରତ ଦୁଇଟି ମ୍ୟାଚ୍ ଜିତି ଆଗୁଆ ସିରିଜ ଜିତି ନେଇଛି। ରୋହିତ, କୋହଲି, କୁଲଦୀପ ଯାଦବ ଟି-20 ବିଶ୍ୱକପ ପରେ ପୂର୍ବାନୁମାନ ପଡ଼ିଆକୁ ଓହ୍ଲାଇବେ। ଶ୍ରେୟସ ଆୟର ମଧ୍ୟ ଦଳ ସହିତ ଯୋଗ ଦେଇଛନ୍ତି। ସହକାରୀ କୋଚ୍ ଅଭିଷେକ ନାୟରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେମାନେ ଅଭ୍ୟାସ କରିବେ। ଶ୍ରୀଲଙ୍କା ବିପକ୍ଷ ତିନୋଟି ଯାକ ଦିନିକିଆ ମ୍ୟାଚ୍ ପ୍ରେମାଦାସା ଷ୍ଟାଡିୟମରେ ଖେଳାଯିବ। କୋଚ୍ ଗୌତମ ଗମ୍ଭୀର ଓ ରୋହିତ ପ୍ରଥମ ଥର ପାଇଁ ଏକତ୍ର ଅଭିଯାନ ଆରମ୍ଭ କରିବେ। ବ୍ୟୁରୋ।